ବର୍ତ୍ତମାନ ମୋତେ ମାନେ ଗୋଟେ ଫୋନ୍ କରିକିରି ଡାକିଲେ, ଏତେ ସମ୍ମାନ ଦେଇକିରି ମୋତେ 5 ଦିନ ଆଗରୁ ଡାକିକିରି ନେଲେ। ନେଲା ପରେ ନିବେଦିତା ମ୍ୟାଡ଼ାମ୍ ଆମର ଅଛନ୍ତି ସେଇଠି, ଯେଉଁ ଏତେ ବଡ଼ ମଞ୍ଚରେ ମାନେ ମୋତେ ଯେଉଁ ସମ୍ମାନ ଦେଲେ। ଆଉ ତାପରେ ଆମର ମହିଳା କମିଶନର ଥିଲେ, ଆମର ପାର୍ସାଣୀଙ୍କର ଝିଅ ଥିଲେ, ତାପରେ ବି ଆମର ଉଷା ଦେବୀ ରାଣୀ ଥିଲେ। ବହୁ ମଞ୍ଚରେ ବହୁତ ଲୋକ ଥିଲେ, ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଥିଲେ। ସେମାନଙ୍କ ସାମ୍ନାରେ ମୋତେ ଯେଉଁ ଆଜି ସମ୍ମାନ ଦେଲେ, ମୁଁ ସେଇଟା ଭାବିନଥିଲି କି ମୁଁ କଳନା କରିନଥିଲି କି ମୁଁ ବିଶ୍ୱାସ କରିନଥିଲି। ଆଜି ନୀଳମାଧବ ଭାଇ ମୋତେ ଆଜି ଯେଉଁ ଡାକିକି ନେଇକି ଦେଇଥିବାରୁ ମୁଁ ବହୁତ ବହୁତ ତାଙ୍କ ଟିମ୍, ତାଙ୍କ ପରିବାରକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମେ ମା ଜାଣିବାକୁ ଚାହୁଁଛୁ ଯେ ପବ୍ଲିକ କହୁଛନ୍ତି ମିଡ଼ିଆକୁ ପ୍ରମିଳା ମା ଏଟା ପାଇଁ ଆସୁଛନ୍ତି, କଣ କହିବେ?
ଆଜ୍ଞା, ମିଡ଼ିଆ ପାଇଁ ପ୍ରମିଳା ତ୍ରିପାଠୀ କ'ଣ କି ଗୋଟେ ସାଧାରଣ ମଣିଷ, ସାଧାରଣ ମାଟିଏ, ସାଧାରଣ ସମାଜସେବୀଟିଏ। ମିଡ଼ିଆ ମାନେ ମିଡ଼ିଆ କ'ଣ ପାଇଁ ଅଛନ୍ତି? ଜନଜଗତର, ସମାଜର ଲୋକଙ୍କର କାମ କରୁଛନ୍ତି। ନେତା ମନ୍ତ୍ରୀ ଆଜ୍ଞା ବନ୍ଧୁଟେ ଖୋଳିଲେ ଦେଖାଉଛନ୍ତି, ପାଣିଟିଏ ପିଇଲେ ଦେଖାଉଛନ୍ତି, ପାଣିଟିଏ ନ ମିଳିଲେ ଦେଖାଉଛନ୍ତି। ସମାଜ କ୍ଷେତ୍ରରେ କାମ କରୁଛି ବୋଲିକିରି ମୋତେ ଆଜି ସମସ୍ତେ ଯଦି ଦେଖାଉଛନ୍ତି, ସେଇଟା ବହୁତ ଧନ୍ୟବାଦ ଦେବା କଥା। ଆଉ ତାପରେ ମୁଁ ଚାଉଳ କିଲେ ତ କିଣିକିରି କାହାଠୁ ଖାଉନି ନା, କି ଚାଉଳ କିଲେ ତ ମୁଁ ତ କାହାଠୁ ନଉନି, କି ଟଙ୍କାଟେ ତ କାହାର ନଉନି ନା। ଏଗୁଡ଼ା ସବୁ ଭାଉଁ ବୁଲେଇଲା ଭଳିଆ ବୁଲଉଛନ୍ତି। କିଏ ଗୋଟାକୁ ଚାରିଟା କହିଲେ ମୁଁ କାହାକୁ ଖାତିରି କରିବାର ନାହିଁ ଆଜ୍ଞା, କି ଡରିବାର ନାହିଁ ଏଗୁଡ଼ା।
ମା, ଆପଣ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଆପଣ ଆସୁଛନ୍ତି?
ଆଜ୍ଞା, ବୁଢ଼ୀ ହେଇଗଲେଣି, ଏବେ ସିନା ମିଡ଼ିଆ। ଆଗରୁ ମୋ ପାଖରେ ଟ୍ରକ୍ ଗୋଟେ ହବ ଅଛି ପେପର ଆଜ୍ଞା, ଆପଣ ଦେଖିପାରିବେ କୋଉ ନେତା ମନ୍ତ୍ରୀ ପାଖରେ ଅଛି କି ନ ଅଛି। ମୋ ପାଖରେ ଟ୍ରକ୍ ଗୋଟେ ପେପର। ସେତେବେଳକୁ କ'ଣ ମିଡ଼ିଆ କାହିଁକି ନାଁଟା କାଢ଼ୁଥିଲେ, ଫଟୋଟା କାହିଁକି କାଢ଼ୁଥିଲେ? ଯେହେତୁ ସମାଜରେ ନାରୀ ନିର୍ଯାତନା, ଶିଶୁ କଲ୍ୟାଣ, ଶିଶୁମାନଙ୍କୁ ଦୁଷ୍କର୍ମ, ମହିଳାମାନଙ୍କୁ ମାନେ ଦୁଷ୍କର୍ମ। ଆଗର ଯଦି ଯେମିତି ଏବେ ଦେଖେଇବି, ମୋର ଯେତିକି ପ୍ରମାଣ ଅଛି ଦେଖେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ସିନା ଆପଣଙ୍କର ମିଡ଼ିଆ, ଆଗରୁ କ'ଣ ମିଡ଼ିଆ ଥିଲା? ଦୁଇଟା, ଗୋଟେ ମିଡ଼ିଆ ଦର୍ପଣ ବୋଲି ଗୋଟେ ଥିଲା, ଆଉ ଗୋଟେ ETV ଗୋଟେ ଥିଲା, ଆଉ ଗୋଟେ OTV ବୋଲି ଥିଲା, ଆଉ କିଛି ନଥିଲା। ଏ ତିନିଟା ଥିଲା। ଏ ତିନିଟା ଭିତରେ ବର୍ତ୍ତମାନ ମୋତେ ସେତେବେଳେ ମୁଁ ତ କାହିଁ କେଉଁ ମିଡ଼ିଆ ପାଇଁ ତ ଧାଉଁନଥିଲି, ଲୋକ କାଢ଼ୁଥିଲେ। ଯେହେତୁ ସେବା କରୁଛି, ଥାନା ଘେରାଉ, SP ଘେରାଉ, ଆନ୍ଦୋଳନ, ଷ୍ଟ୍ରାଇକ୍ ଯେଉଁ ପ୍ରକାର କରିଛି ଆପଣମାନେ ଦେଖିପାରିବେନି। ଯେଉଁ ପ୍ରକାର ମାନେ ସାହସ କରିଛି,